ରାତି 3ଟା ଯାଏ ବୁଲୁଥିଲେ ନେପାଳୀ ଯୁବତୀ। ତାଙ୍କୁ ଦେଖି ଛାନିଆ ହେଲେ ଡାକ୍ତର, ପୋଲିସକୁ କଲେ ହଟହଟା। ମୃତଦେହକୁ ଦେଲେ ଚୁମ୍ବନ, ପୋଲିସକୁ କଲେ ସାଲ୍ୟୁଟ୍। ସମୟ ରାତି 12ଟା। ବ୍ଲାକ୍ ଡ୍ରେସ୍ରେ ଏକଦମ ହଟ୍ ପୋଜ୍ ଦେଇ ରାତିରେ ରାସ୍ତାରେ ବୁଲୁଥିଲେ ଯୁବତୀ। ପାଦ ପଡୁଥିଲା ଟଳମଳ। ତାପରେ ଆଉ କ'ଣ, ରାତିରେ ମାତାଲ ଯୁବତୀଙ୍କର ଦେଖିବାକୁ ମିଳିଲା ଉତ୍ପାତ। ଟାଙ୍କିଏ ମଦ ପିଇ ପୋଲିସକୁ ଘାଇଲା କରିବା ସହିତ ସମୟ ଦେଖି ମାରୁଥିଲେ ସାଲ୍ୟୁଟ୍। ଖାଲି କ'ଣ ସେତିକି, ଅଚିହ୍ନା ମୃତଦେହକୁ କୁଣ୍ଢେଇ ପକାଇ ଚୁମା ବି ଦେଲେ। ଯୁବତୀଙ୍କ ଭୟରେ ନିଜ ସିଟ୍ ଛାଡ଼ି କ୍ୟାପିଟାଲ ହସ୍ପିଟାଲ ଡାକ୍ତର ବି ଚାଲିଗଲେ। ତାଙ୍କୁ ଦେଖି ରୋଗୀ ବି ଡରିଗଲେ। କଥାଟି ଶୁଣିବାକୁ ସତ ଲାଗୁନଥିଲେ ହେଁ ଘଟଣାଟି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ସତ୍ୟ। ପୁଣି ଅନ୍ୟ କେଉଁ ସ୍ଥାନର ଘଟଣା ବୋଲି ଆଦୌ ଭାବନ୍ତୁନି, ଏସବୁ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭଲ କରି ନଜର ପକାନ୍ତୁ ଏଇ ଭିଡିଓ ଉପରେ। ମଦ ନିଶାରେ କିଭଳି ଚୁର୍ ହୋଇଛନ୍ତି ଯୁବତୀ। ପୁଣି ମହୁଆ ପାଣି ନିଶାରେ ହିନ୍ଦୀ ଗୀତ ଗାଇବା ସହିତ କ୍ୟାମେରା ଦେଖି ପୋଜ୍ ବି ଦେଉଛନ୍ତି। ଖବର ଅନୁସାରେ ଏହି ଯୁବତୀ ଜଣକ ନିଶାରେ ଚୁର୍ ହୋଇ ଇନଫୋସିଟି ଥାନା କଳାରାହାଙ୍ଗା ରେଲୱେ କଟିଂ ନିକଟରେ ପଡ଼ି ରହିଥିଲେ। ଖବର ପାଇ କମିଶନରେଟ୍ ପୋଲିସର ହର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲା। ତେବେ ସମୟ ରାତି 12ଟା ହୋଇଯାଇଥିଲେ ମଧ୍ୟ ନିଶାସକ୍ତ ନେପାଳୀ ଯୁବତୀ ଜଣକ ପୁରା ପୋଲିସ ୟୁନିଟକୁ ନାକେଦମ କରିଦେଲେ। ନିଶାରେ ବାଇଆ ହୋଇ ଆଗ ପୋଲିସକୁ ସାଲ୍ୟୁଟ୍ ମାରିଲେ, ପରେ ପୋଲିସକୁ କାମୁଡ଼ି ଘାଇଲା କରି ପକାଇଲେ। ନିଶାରେ ଏମିତି କାଣ୍ଡ ଭିଆଇଲେ ଯେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ତାଙ୍କୁ ଦେଖି ଛାନିଆରେ ନିଜ ସିଟ୍ ଛାଡ଼ି ଧାଇଁଲେ। କେବଳ ଏତିକି ନୁହେଁ, କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ହଇରାଣ କଲେ ଏହି ନେପାଳୀ ଯୁବତୀ। ଯୁବତୀଙ୍କର ଏଭଳି କାରନାମାକୁ ଦେଖି କିଛି ବ୍ୟକ୍ତି ଭିଡିଓ କରିଥିବା ବେଳେ ଯୁବତୀ ଜଣକ ପୋଜ୍ ମଧ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ଏମିତି ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ଯୁବତୀ ପୋଲିସକୁ ନାକେଦମ କରି ରଖିଥିଲା। ଏହାର ବହୁତ ସମୟ ପରେ ପୋଲିସ ଯୁବତୀଙ୍କ ଠିକଣା ପାଇ ତାଙ୍କୁ ତାଙ୍କ ସୁନ୍ଦରପଦାସ୍ଥିତ ଘରେ ଛାଡ଼ିଥିଲା।
ଗତକାଲି ରାତି 6 ଅକ୍ଟୋବରରେ ଆମ ପାଖକୁ ଗୋଟେ ଖବର ଆସିଥିଲା, ଯେଉଁଥିରେ କି ବଡ଼ଗଡ଼ ଥାନା ଏରିଆ ଅଣ୍ଡରରେ ଗୋଟେ ମହିଳା ଭଲନେରେବଲ୍ କଣ୍ଡିସନରେ ଥିଲେ, ଯାହାଦ୍ୱାରା ଆଖପାଖ ଲୋକମାନେ ତାଙ୍କ ପାଖକୁ ଯାଇପାରୁନଥିଲେ, ଡରି ଯାଉଥିଲେ। ତ ହର୍ ଟିମ୍ ସେ ଜାଗାରେ ପହଞ୍ଚିଥିଲା। ତାପରେ ତାଙ୍କ ପାଖକୁ ପହଞ୍ଚି ତାଙ୍କ କଣ୍ଡିସନ ବୁଝିଥିଲା। ସିଏ ଚିଲାଚିଲି କରୁଥିଲେ, ସିଏ ସେ ଜାଗାରେ ବିଲକୁଲ ଆଦୌ ଭଲରେ ନଥିଲେ, ବସିପାରୁନଥିଲେ, କାନ୍ଦୁଥିଲେ। ତାପରେ ତାଙ୍କୁ କିଭଳି ଭାବରେ 2 ଘଣ୍ଟା ଲାଗିଲା ହର୍ ଟିମ୍କୁ ତାଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ, ତାଙ୍କ କଥା ବୁଝିବା ପାଇଁ। ତାପରେ ତାଙ୍କୁ ବହୁତ ବୁଝେଇ ଆମେ ତାଙ୍କୁ ମେଡ଼ିକାଲ ନେଇଥିଲୁ, କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ। ସେଠି ତାଙ୍କ ଚିକିତ୍ସା ମଧ୍ୟ ହେଇଥିଲା। ନର୍ମାଲ କଣ୍ଡିସନକୁ ଆସିଲା ପରେ ଯାଇକି ସିଏ କହିପାରିଥିଲେ ଯେ ତାଙ୍କ ଘର ସୁନ୍ଦରପଦା ବୋଲି। ତାପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରିଥିଲୁ ଭଲ କି।
ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।